ଆଜି ଭାରତ ବନ୍ଦ। କୃଷି ସଂଗଠନ ପକ୍ଷରୁ ଆଜି ଭାରତ ବନ୍ଦ ଡାକରା ଦିଆଯାଇଛି। ଏହି ବନ୍ଦ ଡାକରାକୁ ସମର୍ଥନ ଦେଇଛନ୍ତି ଓଡ଼ିଶାର ପ୍ରାୟ 7 ଗୋଟି ରାଜନୈତିକ ଦଳ। ସକାଳ 6ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ବନ୍ଦର ପ୍ରଭାବ ଦେଖିବାକୁ ମିଳିବ। ବନ୍ଦ ସମୟରେ ସମସ୍ତ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ, ଶିକ୍ଷାନୁଷ୍ଠାନ, ଦୋକାନ ବଜାର, ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରଖିବାକୁ ନିଷ୍ପତ୍ତି ହୋଇଛି। ବସ୍ ଚଳାଚଳ ମଧ୍ୟ ବନ୍ଦ ରହିବ। Bureau report, Star Odisha News. Nabarangpur Odisha ସାମ୍ବାଦିକ ୟୁନିୟନର ସାଧାରଣ ପରିଷଦ ବୈଠକ ସ୍ଥାନୀୟ ଝରିଗାଁ ସଭାଗୃହଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ ଅତିଥି ଭାବେ ଯୋଗଦେଇ ସାମାଜିକ ଜଟିଳ ପରିସ୍ଥିତିରେ ସାମ୍ବାଦିକ ପ୍ରତିବଦ୍ଧତା ରହିଲେ ସୁସମାଜ ପ୍ରତିଷ୍ଠା ହୋଇପାରିବେ ବୋଲି ଗୁରୁତ୍ୱାରୋପ କରିଥିଲେ। ସମ୍ମାନିତ ଅତିଥି ଭାବେ ଝରିଗାଁ ବିଧାୟକ ପ୍ରକାଶ ମାଝୀ ଉପସ୍ଥିତ ରହି ସାମ୍ବାଦିକଙ୍କ ଦାବିକୁ ସମର୍ଥନ ଜଣାଇ ପେନ୍ସନ, ବୀମା ଅର୍ଥ 2 ଲକ୍ଷରୁ 5 ଲକ୍ଷକୁ ବୃଦ୍ଧି କରିବା ଦାବିକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କଠାରେ ଦୃଷ୍ଟି ଆକର୍ଷଣ କରି ସମାଧାନ କରିବାକୁ ପ୍ରକାଶ କରିଥିଲେ। ଓୟୁଜେ ଜିଲ୍ଲା ସଭାପତି ସୁଶାନ୍ତ ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସାମ୍ବାଦିକଙ୍କ ପ୍ରସଙ୍ଗକୁ ସମର୍ଥନ ଜଣାଇ ସରକାରଙ୍କଠାରେ ଉପସ୍ଥାପନ କରିବାକୁ ପ୍ରକାଶ କରିଥିଲେ। ସଭାରେ ଝରିଗାଁ ବିଡିଓ ସତ୍ୟନାରାୟଣ ମେହେର, ପୂର୍ବତନ ସାଂସଦ ଭଗବାନ ମାଝୀ, ବରିଷ୍ଠ ସାମ୍ବାଦିକ ନଳିନୀ ରଞ୍ଜନ ମିଶ୍ର, ତ୍ରିନାଥ ଧାରୁଆ, କୃଷ୍ଣ ପଟ୍ଟନାୟକ ସମ୍ମାନିତ ଅତିଥି ଭାବେ ଯୋଗଦେଇ ନବରଙ୍ଗପୁର ଜିଲ୍ଲା ସାମ୍ବାଦିକ ୟୁନିୟନର ସ୍ୱତନ୍ତ୍ର ପରିଚୟ ରହିବା ସହ ସଂଗଠନର ବର୍ଷ ସଂକ୍ରାନ୍ତରେ ଆଲୋକପାତ କରିଥିଲେ। ଓୟୁଜେ ଚେୟାରମ୍ୟାନ ପ୍ରଶାନ୍ତ ସାହୁ ସଂଗଠନ ସମ୍ବନ୍ଧରେ ଆଲୋକପାତ କରିଥିଲେ। ଜିଲ୍ଲା ସଭାପତି ସୁଶାନ୍ତ ବେହେରା ସାମ୍ବାଦିକଙ୍କ ବିଭିନ୍ନ ସମସ୍ୟା ଉପରେ ଆଲୋକପାତ କରିବା ସହ ସାମ୍ବାଦିକଙ୍କ ସ୍ୱାସ୍ଥ୍ୟ ବୀମା 2 ଲକ୍ଷରୁ 5 ଲକ୍ଷକୁ ବୃଦ୍ଧି, ଅବସରପ୍ରାପ୍ତ ସାମ୍ବାଦିକଙ୍କୁ ପେନ୍ସନ ବ୍ୟବସ୍ଥା କରିବା, ରାଜ୍ୟରେ ସାମ୍ବାଦିକ ସୁରକ୍ଷା ଆଇନ କାର୍ଯ୍ୟକାରୀ କରିବା ଉପରେ ଦାବି କରିଥିଲେ। ନବରଙ୍ଗପୁରରୁ ହିମାଂଶୁଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ବନ୍ଦର ନଗରୀ ପାରାଦୀପର ବଙ୍ଗାଳୀପଡ଼ା ନିକଟରୁ 37 କାର୍ଟୁନ ବିଦେଶୀ ସିଗାରେଟ୍ ଜବତ କଲା ପାରାଦୀପ ଆଦର୍ଶ ଥାନା ପୋଲିସ। କୌଣସି ସୂତ୍ରରୁ ଖବର ପାଇ ପାରାଦୀପ ପୋଲିସ ଚଢ଼ାଉ କରି ଏହି ବଡ଼ ଧରଣର ସଫଳତା ହାସଲ କରିଛି। ଗୋଟିଏ ବସ୍, ଗୋଟିଏ ପିକଅପ୍ ଭ୍ୟାନ୍ ସହ 4 ଜଣଙ୍କୁ ଅଟକ ରଖିଛି ପୋଲିସ। ତେବେ ଏତେ ସଂଖ୍ୟାରେ ବିଦେଶୀ ସିଗାରେଟ୍ କିଭଳି ଆସିଲା ଓ ଏହା କୁଆଡ଼େ ଯାଉଥିଲା, ତାକୁ ନେଇ ପୋଲିସ ଛାନଭିନ ଆରମ୍ଭ କରିଛି। ଜଗତସିଂହପୁର ସତ୍ୟପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଆଜି ମାନନୀୟ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଜାତୀୟ ଡିଜିଟାଲ ହେଲ୍ଥ ମିଶନ ପ୍ରତିଷ୍ଠା ହୋଇଛି। ଦିନ 11ଟା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡ଼ିଓ କନଫରେନ୍ସିଂ ଜରିଆରେ ଉଦ୍ଘାଟନ କରିଛନ୍ତି। ତେବେ ଆସନ୍ତୁ ଜାଣିବା ଜାତୀୟ ଡିଜିଟାଲ ହେଲ୍ଥ ମିଶନ କ'ଣ। ଏହି ଯୋଜନାରେ ଯୋଡ଼ି ହେବେ ଜନତା, ସ୍ୱାସ୍ଥ୍ୟକର୍ମୀ, ଡାକ୍ତର। ସମସ୍ତଙ୍କ ସ୍ୱାସ୍ଥ୍ୟ ବିବରଣୀ ରହିବ ଗୋଟିଏ କାର୍ଡରେ। ଡାକ୍ତରଖାନା ଗଲେ କାର୍ଡ ଦେଖାଇ ଉପଯୁକ୍ତ ସେବା ପାଇପାରିବେ। ଡାଟାବେସ୍ରେ ଉପଲବ୍ଧ ହେବ ସମସ୍ତଙ୍କ ସ୍ୱାସ୍ଥ୍ୟ ସମ୍ପର୍କିତ ବିବରଣୀ। ଜାତୀୟ ସ୍ତରରେ ହେଲ୍ଥ ପୋର୍ଟାଲ ପ୍ରତିଷ୍ଠା ହେବ। Bureau report, Star Odisha News. ଆପଣ ଚାଇନା ମୋବାଇଲ ବ୍ୟବହାର କରୁଛନ୍ତି କି? ଯଦି ହଁ, ସାବଧାନ ହୋଇଯାଆନ୍ତୁ, କାରଣ ଆପଣଙ୍କ ମୋବାଇଲର ସବୁ ଡାଟା ଚୋରି କରିନେଉଛି ଚାଇନା। ସମସ୍ତ ଚୀନ ନିର୍ମିତ ଫୋନ୍ମାନଙ୍କରେ ସେନ୍ସରସିପ୍ ଥିବା କଥା ଏକ ଯାଞ୍ଚରେ ଜଣାପଡ଼ିଥିବା କୁହାଯାଉଛି, ଯାହାଦ୍ୱାରା ଆପଣ ଆପଣଙ୍କ ଫୋନ୍ରେ ଯାହା ତଥ୍ୟ ରଖିଛନ୍ତି ତାହା ଚୋରି ହେଉଥିବା ଜଣାପଡ଼ିଛି। ଏହି ଖବର ଜଣାପଡ଼ିବା ପରେ ଯେଉଁମାନେ ଚାଇନା ମୋବାଇଲ ବ୍ୟବହାର କରୁଛନ୍ତି, ସେମାନଙ୍କ ଚିନ୍ତା ବଢ଼ୁଛି। ତେବେ ଲିଥୁନିଆର ନାଗରିକମାନଙ୍କୁ ଏନେଇ ଆଲର୍ଟ କରିବା ସହ ଯେଉଁମାନେ ଚାଇନା ମୋବାଇଲ ବ୍ୟବହାର କରୁଛନ୍ତି, ସେମାନେ ମୋବାଇଲକୁ ଫୋପାଡ଼ି ଦେବାକୁ କହିଛନ୍ତି। Bureau report, Star Odisha News.